ଅନ୍ତର୍ଗତ ଏରେଇ ଗ୍ରାମ ପଞ୍ଚାୟତରେ ଆଜି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା ଖୁବ୍ ସମୟରେ ମଞ୍ଜୁର ଲାଭ ହୋଇଥିଲା। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ରୂପରେଖ ଦେଖାଇ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଗ୍ରାମବାସୀମାନେ ପାଇପାରିବେ। ପ୍ରତି 5 କିଲୋମିଟରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେବା ପାଇପାରିବେ। ଏହା ସହିତ ଆଗାମୀ ଦିନରେ ରୋଗୀମାନେ କଟକ ଭଳି ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବ ବୋଲି କହିଥିଲେ। ଉଦ୍ଘାଟନ ସଭାରେ ଅଶ୍ୱିନ ରଣା ସଭାପତିତ୍ୱ କରିଥିଲେ। ଏରେଇ ଗ୍ରାମ ପଞ୍ଚାୟତରେ ହଜାର ହଜାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଆନ୍ତରିକ ଧନ୍ୟବାଦ ସହିତ ଅଭିନନ୍ଦନ ଜଣାଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ କର୍ତ୍ତବ୍ୟ ନିଷ୍ଠାର ପ୍ରତିଫଳନ ସ୍ୱରୂପ ଆଜି ଏହି ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପ୍ରତିଷ୍ଠା ଲାଭ ହୋଇପାରିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ ବୋଲି ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସ୍ୱର୍ଗୀୟ ନୀଳମଣି ରାଉତଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି ବୋଲି ପ୍ରଫୁଲ୍ଲ କୁମାର ନାୟକ କହିଥିଲେ। ମଳୟ ଜେନା ଉପସ୍ଥିତ ଥିଲେ। ଶେଷରେ ଅଜୟ କୁମାର ଧଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭା କାର୍ଯ୍ୟକୁ ଜିତେନ୍ଦ୍ର ପରିଆଡ଼ି, ତପନ ମଲ୍ଲିକ, ପ୍ରମୋଦ ବନ୍ଦ, ବ୍ରହ୍ମାନନ୍ଦ ବେହେରା, ପ୍ରଳୟ ପଟ୍ଟନାୟକ ସହଯୋଗ କରିଥିଲେ।
ବର୍ତ୍ତମାନ ଏଠି ଟେମ୍ପୋରାରୀ ଯେଉଁ ଏଇ ଘର ନିଆ ହେଇକି କରାଯାଇଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ। ଏଠି ଡକ୍ଟର ମଧ୍ୟ ଆସିଛନ୍ତି, ଫାର୍ମାସି ଆସିଛନ୍ତି, ଯେଉଁମାନେ ଏଠି ଏଇ ଅଞ୍ଚଳବାସୀ, ଆପଣଙ୍କର ବଣିଆ, ପରସିଙ୍ଗା, ଆପଣଙ୍କର ଯେଉଁ ଏରେଇ 1ରୁ 5 ୱାର୍ଡ଼ର ବାସୀମାନେ ଏ ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ନେଇପାରିବେ ଏବଂ ବେନିଫିଟ୍ ମଧ୍ୟ ନେଇପାରିବେ।
ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।